ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ମୁଁ କାଜୁ ପନିରର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଡିଶ୍ରେ ମେନ୍ ସାମଗ୍ରୀ ଅଛି କାଜୁ ଓ ପନିର। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରଣାଳୀ।
ତ ଦେଖନ୍ତୁ, କାଜୁ ପନିର ପାଇଁକି କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏଠି ରେଡି କରିକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଅଏଲ୍ ନେଇଛି, କୁକିଂ ଅଏଲ୍, ରିଫାଇଣ୍ଡ ଅଏଲ୍। ତା ସହିତ ନେଇଛି କାଜୁ, ଜିରା, ଚିନି, ହଳଦୀ ପାଉଡର, ରେଡ୍ ଚିଲି ପାଉଡର, ଟିକେ ଚିକେନ ମସଲା, 2 ସ୍ପୁନ୍ ଭଳିଆ ଚିକେନ ମସଲା, ତା ସହିତ ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, ଟିକେ ଲବଙ୍ଗ ଆଉ ଟିକେ ଗୋଲମରିଚ, ଆଉ ଅଦା ପିଆଜ ରସୁଣ ପେଷ୍ଟ, ଟମାଟୋ ପ୍ୟୁରି। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଟମାଟୋ ପ୍ୟୁରି। କାଜୁକୁ ଟିକେ ହାଲକା ପାଣି ଦେଇକି ତାର ପେଷ୍ଟ ବନେଇ ନେଇଛି, କାଜୁ ପେଷ୍ଟ। ଆଉ ମୁଁ ଏଠି କ୍ରିମ୍ ବି ୟୁଜ୍ କରୁଛି, ତ କ୍ରିମ୍ ନେଇଛି ଆଉ ଟିକେ ବଟର। ଚାଲନ୍ତୁ ଦେଖିବା ଆଜିର ଏଇ ପ୍ରୋସେସଟିକୁ। ଦେଖନ୍ତୁ, ମୋର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ଏଥିରେ ଆମେ ପନିରକୁ ଟିକେ ସ୍ଲାଇଟ୍ ହିଁ ଭାଜିଦେବା, ବେଶୀ ଭଜା ହବନି, ଅଳ୍ପ ହିଁ ଭଜା ହବ ଟିକେ। ଦେଖନ୍ତୁ, ପନିରକୁ ଅଳ୍ପ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ଯେମିତି ହାଲକା ଟିକେ କଲର ଚେଞ୍ଜ ହେଇଯିବ, ତାକୁ କାଢିଦେବା। ବେଶୀ ଭାଜିଲେ କଣ ହବ କି ପନିରଟା ଟାଣ ହେଇଯିବ। ଟିକେ କାଜୁକୁ ଭାଜିଦେବି। ଦେଖନ୍ତୁ, କାଜୁକୁ ଟିକେ ଅଳ୍ପ ହିଁ ଭାଜିବେ, ବେଶୀ ଭାଜିବେନି। ବାସ୍ ହେଇଗଲା। ତା ଦେଖନ୍ତୁ, କଲର ଚେଞ୍ଜ ହେଇଗଲାଣି କାଜୁର। ଏବେ କାଜୁକୁ ବି କାଢିଦବା। ଟିକେ ବଟର ନେଇଯିବା। ସେଥିରେ ଟିକେ ଜିରା ପକେଇଦବା, ଟିକେ ଚିନି ପକେଇଦବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ତାକୁ ଟିକେ ସଟେ କରିଦବା। ଏବେ ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା।
ଦେଖନ୍ତୁ, ମସଲାଟାକୁ ଭଲକି କଷିବା। ଏଥିରେ ଏବେ ମୁଁ ଚିକେନ ମସଲା, ରେଡ୍ ଚିଲି ପାଉଡର ଆଉ ହଳଦୀ ପାଉଡର ବି ଦେଇଦେବି। ଭଲକି ମସଲାଟାକୁ କଷିବେ, ଯେମିତି ତାର ର ସ୍ମେଲଟା ପଳେଇବ। ଦେଖନ୍ତୁ, ମୁଁ ଭଲକି ୟାକୁ କଷିବି, ଯେମିତି ୟାର ର ସ୍ମେଲଟା ପଳେଇବ। ଦେଖନ୍ତୁ, ମସଲାଟା ବଢିଆ କଷି ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଦେଖନ୍ତୁ, ବଢିଆ ଆରୋମା ତାର ଆସିଲାଣି। ମସଲାଟା ବଢିଆ ହେଇକି କଷି ହେଇଗଲାଣି। ମସଲାଟା ଆମର କଷି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା ଏଥିରେ। ଏଥିରେ 2 ସ୍ପୁନ ଭଳିଆ କାଜୁ ପେଷ୍ଟ ବି ଦେଇଦେବେ। ମତେ ଟିକେ ବହଳିଆ ଲାଗୁଛି, ମୁଁ ଆଉ ଟିକେ ପାଣି ଦେବି ହାଲକା। ଦେଖନ୍ତୁ, ଆକୁ ଏବେ 10 ମିନିଟ୍ସ ଲୋ ଫ୍ଲେମରେ ଟିକେ ବଏଲ ହବାକୁ ଦବା।
ଦେଖନ୍ତୁ, ଏଇଠି 10 ମିନିଟ୍ସ ହେଇଗଲାଣି। ଏବେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଗ୍ରେଭିଟା ଆମର ଭଲ କି ଫୁଟିଗଲାଣି। ତ ଏଥିରେ ମୋର ଯୋଉ ଅଛି ଭଜା ହେଇଥିବା ପନିର ଆଉ କାଜୁ, ତାକୁ ପକେଇଦବା। ଦେଖନ୍ତୁ, ଏଥିରେ ଟିକେ ପନିର କ୍ରିମ ବି ଦେଇଦବା। କ୍ରିମ ଅଳ୍ପ ହିଁ ଦେବେ ଟିକେ। ଦେଖନ୍ତୁ, ହେଇ ଆସିଲାଣି ଆମର। ଏବେ ଆକୁ 3 ମିନିଟ୍ସ ଫୁଟିବାକୁ ଦବା, ଟିକେ ବଏଲ କରିଦବା। ଦେଖନ୍ତୁ, ଆମର ପୁରା ରେଡି ହେଇଗଲା କାଜୁ ପନିର। ଦେଖନ୍ତୁ, ଆମର ଏଇଟା ରେଡି ହେଇଯାଇଛି। ତାକୁ ଟିକେ ଗାର୍ନିଶ କରିଦବା ଧନିଆ ପତ୍ର ଦେଇକି। ଦେଖନ୍ତୁ, ଆମର ରେଡି ହେଇଗଲା ଗରମା ଗରମ କାଜୁ ପନିର।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ବାଏ ବାଏ।